ନୁହେଁ, ମୁଁ ବିଜେଡି ନୁହେଁ। ଏଇଠି ଯେଉଁମାନେ ବସିଛନ୍ତି ବିଜେଡି ନେତା ବୋଲି କହୁଛନ୍ତି, ସେମାନେ ବିଜେଡି ହୁଅନ୍ତୁ, ଯୋଉ ଦଳର ହୁଅନ୍ତୁ, ସେମାନେ ଜନସାଧାରଣଙ୍କ ପାଇଁ କହୁଛନ୍ତି। ମୁଁ ମଧ୍ୟ ଜନସାଧାରଣଙ୍କ ପାଇଁ ନିଖିଳ ଉତ୍କଳ କୃଷକ ବାହିନୀ ତରଫରୁ ମୁଁ ସେମାନଙ୍କୁ ସମର୍ଥନ କରିବାକୁ ଆସିଛି। ମୁଁ ଲିଫଲେଟ୍ ଅଛି ଦେବି, କାରଣ ଦିନ ପାଖ ହେଲା। ମୁଁ ଆଜି ସେଣ୍ଟ୍ରାଲ ବ୍ୟାଙ୍କ ଯାଇଥିଲି। କୃଷକମାନଙ୍କର ବର୍ତ୍ତମାନ ଏଇଟା ସମୟ। ପଞ୍ଚାୟତରେ ଯଦି କିଛି କାମ ହେବନି, କୃଷକମାନେ ଭାରି ଅସୁବିଧାରେ ପଡ଼ିବେ। ପଞ୍ଚାୟତ ଦ୍ୱାରା ଜଳସେଚନର ସୁବିଧା ହେଉଥିଲା, ଚାଷ ପାଇଁ ଯେଉଁ ବାଟେ ଟ୍ରାକ୍ଟର ଯିବ କି କ'ଣ ଯିବ, ରାସ୍ତାଘାଟ ସୁବିଧା ହେଉଥିଲା। ଗାଁ ପୋଖରୀ, ଗାଁ ସ୍କୁଲ, ଗାଁ ସ୍ୱାସ୍ଥ୍ୟ, ଏସବୁ ପଞ୍ଚାୟତର ଦାୟିତ୍ୱ। ପଞ୍ଚାୟତ ସେମାନେ ଲୋକଙ୍କ ଇଚ୍ଛା ଅନୁସାରେ ନିର୍ବାଚିତ ପ୍ରତିନିଧିମାନେ ନିଷ୍ପତ୍ତି କରିବେ, ସେ ଅନୁସାରେ କାମ ହେବ। ତାକୁ ବ୍ଲକର ଇଞ୍ଜିନିୟର, ବିଡିଓ ଦେଖିବେ, ମଞ୍ଜୁରୀ କରିବେ। ଏଇଟା ବ୍ୟବସ୍ଥା, ସାମ୍ବିଧାନିକ ବ୍ୟବସ୍ଥା। ଦୁର୍ଭାଗ୍ୟର କଥା, ସମ୍ବିଧାନକୁ ଜଳାଞ୍ଜଳି ଦେଇକରି ସରକାର ଗଣତନ୍ତ୍ରକୁ ନଷ୍ଟ କରି ନିଜର ଲୋକଙ୍କୁ ବିଶ୍ୱାସଘାତକ, ଗଣତାନ୍ତ୍ରିକ ଢାଞ୍ଚାରେ ଯେଉଁମାନେ ଦେଇଛନ୍ତି ଭୋଟ, ସେ ଭୋଟରମାନଙ୍କୁ, ଜନସାଧାରଣଙ୍କୁ ବିଶ୍ୱାସଘାତ କରି, ସମ୍ବିଧାନକୁ କୁଠାରଘାତ କରି, ସମ୍ବିଧାନ ଗଣତନ୍ତ୍ର ବଦଳରେ ଏ ଯେଉଁ ଅମଲାତନ୍ତ୍ର ଦ୍ୱାରା ଶାସନ କରିବାକୁ ଯାଉଛନ୍ତି, ଦେଶ ପାଇଁ ଏଇଟା ଭାରି ବିପଦ। ତେଣୁ ବ୍ରିଟିଶ ଶାସନ ଗଲା, ରଜା ଶାସନ ଗଲା, ଗଣତନ୍ତ୍ର ଚାଲିଥିଲା। ଗଣତନ୍ତ୍ର ଅଧୀନରେ ଅମଲାତନ୍ତ୍ର କାର୍ଯ୍ୟକାରୀ କରିବେ, ଗଣତନ୍ତ୍ର ନିଷ୍ପତ୍ତି କରିବେ।